ଖମନ୍ ଢୋକ୍ଲା। ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଗୁଜୁରାତି ରେସିପି ବନେଇବା। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ କେତେ ସଫ୍ଟ ହେଇଛି। ତ ଚାଲନ୍ତୁ ଏ ରେସିପି ବନେଇବା ଆରମ୍ଭ କରିବା। ଏ ରେସିପି ବନେଇବା ପାଇଁ ପ୍ରଥମେ ମୁଁ 2 କପ୍ ବେସନକୁ ଭଲ ଭାବରେ ଛାଣି ନେଇଛି। ବେସନକୁ ଭଲ ଭାବରେ ଛାଣିଲେ ତା ଭିତରେ ଥିବା ବିଣ୍ଡା ଗୁଡ଼ିକ ଭଲ ଭାବରେ ମିକ୍ସ ଅପ୍ ହେଇଯାଇଥାଏ ଆଉ ଆମ ଢୋକଲାଟି ଫୁଲିବାରେ ଭଲ ସାହାଯ୍ୟ କରିଥାଏ। ଦେଖନ୍ତୁ, ଭଲ ଭାବରେ ଗୋଟେ କପ୍ କରିସାରିଲାଣି, ଆଉ ଗୋଟେ କପ୍ ଆଡ଼୍ କରିନେଉଛି। ଏହାକୁ ମଧ୍ୟ ଭଲ ଭାବରେ ଛାଣି ନେବି। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରିନେଉଛି। ମୁଁ ଏଇଟା ଛୋଟ ଦାନା ସୁଜି ନେଇଛି। ଏବେ ମୁଁ ଏଥିରେ 1.5 table spoon powder sugar add କରିନେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଅଳ୍ପ ଉଷୁମ ପାଣିରେ ତାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଭଲ ବ୍ୟାଟର୍ ବନେଇ ନେବା। ଅଳ୍ପ ଅଳ୍ପ କରି ପାଣି ମିକ୍ସ କରି ବ୍ୟାଟର୍ ବନେଇବା, ନହେଲେ ଏଇଟା ଅଧିକ ପାଣିଆ ହେଇଗଲେ ଢୋକଲାଟି ଆମର ଭଲ ହେଇନଥାଏ। ଦେଖନ୍ତୁ, ପରଫେକ୍ଟ କନସିଷ୍ଟେନ୍ସିର ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିନେଉଛି ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇକି ରଖିନେବା। ଭିତରେ ମୁଁ ଏଠି ଗୋଟେ କୁକର୍ ନେଇଯାଇଛି। ଏଥିରେ ଗୋଟେ ଷ୍ଟାଣ୍ଡ ରଖିକି ପାଣି ଫୁଟିବା ପାଇଁ ଘୋଡ଼େଇକି ରଖିନେଉଛି। ଆପଣ କୁକର୍ ବଦଳରେ ଯେକୌଣସି କଡ଼େଇ କିମ୍ବା ଗହରିଆ ଡିସ୍ ନେଇପାରିବେ। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ତାକୁ ତେଲରେ ଭଲ ଭାବରେ ଗ୍ରୀସ୍ କରିକି ସାଇଡ଼ରେ ରଖିନେବି। ସାଇଡ଼୍ କରି ରଖିନେବା। ଏବେ ଆମର 20 ମିନିଟ୍ ପାଖାପାଖି ହେଇଯାଇଛି। ଏବେ ଆମେ ବ୍ୟାଟରକୁ ଚେକ୍ କରିନେବା। ଦେଖନ୍ତୁ, ବ୍ୟାଟର ଆମର ଟିକେ ଫୁଲିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ଅଦା ଆଉ କଞ୍ଚା ଲଙ୍କା ବଟା ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିନେଉଛି ଆଉ ତାକୁ ପୁଣି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏହିପରି ଭାବରେ ଅଛି। ଏବେ ଆମେ ଏଥିରେ ଫ୍ରୁଟ୍ ସଲ୍ଟ ଇନୋ ଆଡ଼୍ କରିନେବା। ଏହି ପ୍ରୋସେସ୍କୁ ଆମକୁ ବହୁତ ଜଲ୍ଦି କରିବାର ଅଛି। ଇନୋରେ ଅଳ୍ପ ଟିକେ ପାଣି ମିଶାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ କୁକିଂ ଟ୍ରେରେ ସାଙ୍ଗେ ସାଙ୍ଗେ ଆଡ଼୍ କରିକି ବସେଇ ନେବା। ଏହାକୁ କିଛି ସମୟ ରଖିକି ବସେଇଲେ ଢୋକଲା ଆମର ସେତେ ଭଲ ଫୁଲି ନଥାଏ। ଦେଖନ୍ତୁ, ଭଲ ଭାବରେ ଗୋଟିଏ ଡିରେକ୍ସନ୍ ଆମେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରଟି ଆମର କେତେ ଫ୍ଲଫି ହେଇଯାଇଛି। ଏହାକୁ ଏବେ ଆମେ ଟ୍ରେରେ ଆଡ଼୍ କରିନେବା। ଟିକେ ଟ୍ୟାପ୍ କରିନେବା। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେ ଟ୍ରେକୁ ଆ ଭିତରେ ରଖିନେଉଛି।
ଏହାକୁ ଏବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିନେବା। ମଝିରେ ମଝିରେ ଚେକ୍ କରିନେବା ପାଣି ଆମର ଅଛି ନା ନାହିଁ। 25 ମିନିଟ୍ ପାଖାପାଖି ହେଇଯାଇଛି। ଏବେ ମୁଁ ଗୋଟେ ନାଇଫ୍ରେ ଚେକ୍ କରିନେଉଛି। ଦେଖନ୍ତୁ, ନାଇଫ୍ଟି ଆମର ପୁରା କ୍ଲିନ୍ ଆସୁଛି, ମାନେ ଆମର ଢୋକଲାଟି ରେଡ଼ି ହେଇଗଲାଣି। ଆପଣ ନାଇଫ୍ ୟୁଜ୍ କରିବେ। ଯଦି ଆପଣଙ୍କୁ ଲାଗିବ ଯେ ଢୋକଲାଟି ରେଡ଼ି ହେଇନି, ତ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ବସାଇ ପାରିବେ। ଏହାକୁ ମୁଁ ରିମୁଭ୍ କରିକି କିଛି ସମୟ ଥଣ୍ଡା କରିନେଇଛି। ଏବେ ତା ସାଇଡ଼୍ ଗୁଡ଼ିକୁ ଭଲ ଭାବରେ ଏପରି ଭାବରେ କରିକି ଆମେ ଏହାକୁ ରିମୁଭ୍ କରିନେବା। ଦେଖନ୍ତୁ, ଏହା କେତେ ଫ୍ଲଫି ଆଉ କେତେ ଭଲ ଭାବରେ ଫୁଲିକି ରେଡ଼ି ହେଇଛି। ଏହାକୁ ଆମେ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ଢୋକଲାକୁ ପୁରା ଥଣ୍ଡା କରିବେନି, ହାଲକା ଉଷୁମ ଥିଲାବେଳେ ହିଁ ଆମକୁ ଏ ପ୍ରୋସେସଟି କରିବାର ଅଛି। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେଉଛି। ତେଲ ଭଲସେ ଗରମ ହେଇ ଆସିଲା ବେଳକୁ ମୁଁ ଏଥିରେ ଅଳ୍ପ ସୋରିଷ ଆଡ଼୍ କରିନେଉଛି। କିଛି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଯାଇଛି, ତାକୁ ଆଡ଼୍ କରିନେଉଛି ଏବଂ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି। ଏସବୁକୁ ଅଳ୍ପ ସମୟ କୁକ୍ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଚିନି ଆଡ଼୍ କରିନେଉଛି। ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ କିଛି ସମୟ କୁକ୍ କରିନେବା। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିନେଉଛି। ଦେଖନ୍ତୁ, ତଡ଼କାଟି ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ସେ ଢୋକଲା ଉପରେ ଚାରିଆଡ଼କୁ ଭଲ ଭାବରେ ଢାଳି ନେବା। ଏହାକୁ ମୁଁ ରିମୁଭ୍ କରିନେଉଛି ଏବେ। ଦେଖନ୍ତୁ, ଏହାକୁ ଢୋକଲା ଉପରେ ଭଲ ଭାବରେ ଏପରି ଭାବରେ ରଖିନେଯିବା। ତ ପ୍ରସ୍ତୁତ ହୋଇଗଲା ଆମର ଖମନ୍ ଢୋକ୍ଲା। ଆପଣ ଏହା ଘରେ ବନାନ୍ତୁ, ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।